ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ। ପ୍ରିୟମାନେ, ଆମ୍ଭେମାନେ ସମସ୍ତେ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ବାସ କରୁଅଛୁ। ପ୍ରଭୁଙ୍କର ଦାସ ଡକ୍ଟର ଲିଓନାର୍ଡ ରାଭେନିଲ୍ କହନ୍ତି, "We are not living in the last days but in the last minutes." ଆମ୍ଭେ ଅନ୍ତିମ ଦିନ ଗୁଡ଼ିକରେ ନୁହେଁ, କିନ୍ତୁ ଅନ୍ତିମ ମୁହୂର୍ତ୍ତ ଗୁଡ଼ିକରେ ବାସ କରୁଅଛୁ। ଏ ଦିନମାନଙ୍କରେ ଜଗତରେ ଅନେକ ଅଦ୍ଭୁତ ଘଟଣା ଗୁଡ଼ିକ ଘଟୁଅଛି ଏବଂ ଜଗତର ଅନ୍ତିମ ସମୟର ଲକ୍ଷଣ ସବୁ ପ୍ରକାଶ ପାଉଅଛି। ବର୍ତ୍ତମାନ ଜଗତର ପରିସ୍ଥିତି ଦେଖି ଅନେକ ବିଚଳିତ ଏବଂ ଭୟଭୀତ। ଆମେ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀମାନେ ଜାଣିଛୁ ଯେ ଶେଷ ଦିନମାନଙ୍କରେ ଆଣ୍ଟିଖ୍ରାଇଷ୍ଟ ବାହାରିବ, ଯାହାକୁ ଓଡ଼ିଆରେ ଖ୍ରୀଷ୍ଟାରୀ ବୋଲି କୁହାଯାଏ। ପ୍ରିୟମାନେ, ମନେ ରଖନ୍ତୁ, ଶୈତାନ ଆମମାନଙ୍କର ଶତ୍ରୁ ଅଟେ ଏବଂ ସେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଭ୍ରାନ୍ତ ଏବଂ ପ୍ରତାରଣା କରିବା ପାଇଁ ଏ ଦିନମାନଙ୍କରେ ଅନେକ ଚାଲାକ କୌଶଳ ଏବଂ ଉପାୟ ବ୍ୟବହାର କରିବ। କିନ୍ତୁ ଦ୍ୱିତୀୟ କରିନ୍ଥୀୟ ତାର 2ର 11 ପଦରେ ପାଉଲ ଏହି ପ୍ରକାର କହନ୍ତି ଯେ ଯେପରି ଶୈତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ବାଇବଲରେ ଆମ୍ଭମାନଙ୍କୁ ଶୈତାନର ସମସ୍ତ କଳ୍ପନା ସମ୍ବନ୍ଧରେ ପୂର୍ବରୁ ପ୍ରକାଶ କରୁଅଛି। ସେହି ବାଇବଲକୁ ଗଭୀର ଭାବରେ ଧ୍ୟାନ କଲେ ଆମେ ଜାଣିପାରୁଛୁ ଯେ ଆଣ୍ଟିଖ୍ରାଇଷ୍ଟ ଅନ୍ତିମ ଦିନମାନଙ୍କରେ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ଏବଂ କାର୍ଯ୍ୟକୁ ମନ୍ଦ ଭାବରେ ମିମିକ୍ କରିବାକୁ ବା ମନ୍ଦ ଭାବରେ ନକଲ କରିବାକୁ ଚେଷ୍ଟା କରିବ। ଆଜିର ଏହି ଶିକ୍ଷାରେ ଆମେ ଯୀଶୁଖ୍ରୀଷ୍ଟ ଏବଂ ଖ୍ରୀଷ୍ଟାରୀ ମଧ୍ୟରେ ଥିବା 10 ଗୋଟି ବିସ୍ତୃତ ତୁଳନାତ୍ମକ ଶିକ୍ଷା ବା କମ୍ପାରିଜନ୍ ଷ୍ଟଡି ଆମମାନେ କରିବା। ଆସୁ, ମୁଁ ଯେଉଁ ପଦଗୁଡ଼ିକ ଏ ସ୍ଥାନରେ ପ୍ରକାଶ କରିବି, ତାହାକୁ ଗଭୀର ଭାବରେ ଧ୍ୟାନ ଦେବେ। ପ୍ରଥମେ, ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଅବତରଣ କରିଅଛନ୍ତି, କିନ୍ତୁ ଖ୍ରୀଷ୍ଟାରୀ ସେ ପାତାଳ କୁଣ୍ଡରୁ ଉଠିବ। ପ୍ରିୟମାନେ, ପ୍ରକାଶିତ ପୁସ୍ତକରେ ଏଇ ଯେଉଁ ପଶୁ ବିଷୟରେ ଲେଖା ଅଛି, ତାହା ଆଣ୍ଟିଖ୍ରାଇଷ୍ଟ ବା ଖ୍ରୀଷ୍ଟାରୀ ନିଦର୍ଶନ ଅଟେ। ଦ୍ୱିତୀୟରେ, ଯୀଶୁଖ୍ରୀଷ୍ଟ ବଳିକୃତ ମେଷ ଅଟନ୍ତି। ସେ ମେଷ ଭାବରେ ଏମାନଙ୍କ ପାଇଁ ଆସିଲେ, କିନ୍ତୁ ଖ୍ରୀଷ୍ଟାରୀ ହିଂସ୍ରକ ପଶୁ ଅଟେ। ତୃତୀୟରେ, ଯୀଶୁଖ୍ରୀଷ୍ଟ ପବିତ୍ର ଟ୍ରିନିଟିର ଦ୍ୱିତୀୟ ବ୍ୟକ୍ତି, ସେକେଣ୍ଡ ପର୍ସନ୍ ଅଟନ୍ତି, କିନ୍ତୁ ଖ୍ରୀଷ୍ଟାରୀ ସେହି ଅପବିତ୍ର ଟ୍ରିନିଟି ବା ହେଲିସ୍ ଟ୍ରିନିଟିର ଦ୍ୱିତୀୟ ବ୍ୟକ୍ତି ଅଟନ୍ତି। ଯଦି ପ୍ରକାଶିତ ପୁସ୍ତକ 16 ଅଧ୍ୟାୟ 13 ପଦରେ ଆପଣମାନେ ଦେଖିବେ, ସେହି ଜାଗାରେ ଶୈତାନର ଟ୍ରିନିଟି ବିଷୟରେ ଲେଖା ଅଛି, ଯାହାକି ପ୍ରଥମେ ସର୍ପ, ଯିଏକି ଶୈତାନ, ଦ୍ୱିତୀୟରେ ପଶୁ, ଯିଏକି ଆଣ୍ଟିଖ୍ରାଇଷ୍ଟ, ଏବଂ ତୃତୀୟରେ ଭଣ୍ଡ ଭାବବାଦୀ, ଯିଏକି ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ମନ୍ଦ ଭାବରେ ନକଲ କରିବାକୁ ଚେଷ୍ଟା କରିବ। ପ୍ରଭୁଙ୍କର ଇଚ୍ଛା ହେଲେ ଆଗାମୀ ଦିନରେ ସେ ଭିଡ଼ିଓ ମୁଁ ପ୍ରକାଶ କରିବି। ଚତୁର୍ଥରେ, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଅଟନ୍ତି, କିନ୍ତୁ ଖ୍ରୀଷ୍ଟାରୀ ବିନାଶର ସନ୍ତାନ ଅଟେ। ପଞ୍ଚମରେ, ଯୀଶୁଖ୍ରୀଷ୍ଟ ପୃଥିବୀରେ ଈଶ୍ୱରଙ୍କୁ ମହିମାନ୍ବିତ କରିଅଛନ୍ତି ଜୀବନର ସମସ୍ତ କ୍ଷେତ୍ରରେ, କିନ୍ତୁ ଖ୍ରୀଷ୍ଟାରୀ ପୃଥିବୀରେ ଈଶ୍ୱରଙ୍କର ନିନ୍ଦା କରିବ। ଷଷ୍ଠରେ, ଯୀଶୁଖ୍ରୀଷ୍ଟ ଏହି ଜଗତରେ 3.5 ବର୍ଷ ସେବା କାର୍ଯ୍ୟ କରିଅଛନ୍ତି। ଅନେକ ଗଭୀର ଭାବରେ ଆମେ ବାଇବଲକୁ ପଢ଼ିଲେ ତାହା ଜାଣିପାରୁଛୁ। କିନ୍ତୁ ଖ୍ରୀଷ୍ଟାରୀ ସେ 3.5 ବର୍ଷ ବା 42 ମାସ ନିଜର ଜଘନ୍ୟ କାର୍ଯ୍ୟକୁ ସାଧନ କରିବ। ଯଦିଚ 7 ବର୍ଷ ଆଣ୍ଟିଖ୍ରାଇଷ୍ଟ ଚୁକ୍ତି କରିବ ଲୋକମାନଙ୍କ ମଧ୍ୟରେ, କିନ୍ତୁ 3.5 ବର୍ଷ ଲୋକମାନଙ୍କୁ କଷ୍ଟ ଦେବାର ଆରମ୍ଭ କରିବ। ସପ୍ତମରେ, ଯୀଶୁଖ୍ରୀଷ୍ଟ ପିତାଙ୍କଠାରୁ କ୍ଷମତା ଓ ଅଧିକାରକୁ ପାଇଅଛନ୍ତି, କିନ୍ତୁ ଖ୍ରୀଷ୍ଟାରୀ ସର୍ପ ବା ଶୈତାନ ଠାରୁ କ୍ଷମତା ପାଇବ ଏବଂ ନିଜର କାର୍ଯ୍ୟ ପ୍ରକାଶ କରିବ। ଅଷ୍ଟମରେ, ଯୀଶୁଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପୂଜା ପାଇବେ। ଯୀଶୁଙ୍କର ଜନ୍ମ ସମୟରେ ପଣ୍ଡିତମାନେ ଆସି ଯୀଶୁଙ୍କୁ ପୂଜା କରିଛନ୍ତି, ଶିଷ୍ୟମାନେ ଯୀଶୁଙ୍କୁ ପୂଜା କରିଛନ୍ତି। ଫିଲିପୀୟ 2 ଅଧ୍ୟାୟ 10-11 ପଦରେ ଲେଖା ଅଛି, ଶେଷ ଦିନରେ ପ୍ରତ୍ୟେକ ଜାନୁ ନତ ହେବ ଯୀଶୁଙ୍କ ନାମରେ, ପ୍ରତ୍ୟେକ ଜିହ୍ବା ସ୍ୱୀକାର କରିବ। କିନ୍ତୁ ଖ୍ରୀଷ୍ଟାରୀ ଅବିଶ୍ୱାସୀମାନଙ୍କର ପୂଜା ପାଇବ। ନବମରେ, ଯୀଶୁଖ୍ରୀଷ୍ଟ ଲୋକଙ୍କ ପାଇଁ ହତ ହୋଇଛନ୍ତି, ଲୋକଙ୍କ ପାଇଁ ଜୀବନ ଦେଇଛନ୍ତି, କିନ୍ତୁ ଖ୍ରୀଷ୍ଟାରୀ ଲୋକମାନଙ୍କୁ ହିଁ ହତ କରିବ। ଏବଂ ଶେଷରେ ଦଶମରେ, ଯୀଶୁଖ୍ରୀଷ୍ଟ ସେବା କାର୍ଯ୍ୟ ସମାପ୍ତ ହେଲା ପରେ ସ୍ୱର୍ଗକୁ ନୀତ ହେଲେ, କିନ୍ତୁ ଖ୍ରୀଷ୍ଟାରୀ ତାଙ୍କର ସବୁ କାର୍ଯ୍ୟ ସମାପ୍ତ ହେଲା ପରେ ନର୍କରେ ନିକ୍ଷେପ କରାଯିବ। ପ୍ରିୟମାନେ, ଧ୍ୟାନ ଦିଅନ୍ତୁ, ଆଣ୍ଟିଖ୍ରାଇଷ୍ଟ ପ୍ରଥମ ବ୍ୟକ୍ତି ଯିଏକି ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ନର୍କରେ ପକାଯିବ। ଏ ଶେଷ ଦିନମାନଙ୍କରେ ମାଥ୍ୟୁ ତାର 24ର 24 ପଦରେ ଲେଖା ଅଛି, ଯେ ମନୋନୀତ ଲୋକମାନେ ମଧ୍ୟ ଭ୍ରାନ୍ତ ହେବାର ସମ୍ଭାବନା ଅଛି। ତେଣୁ ଏହି ଦିନମାନଙ୍କରେ ପ୍ରଭୁଙ୍କର ବାକ୍ୟରେ ବଢ଼ିବା ପାଇଁ ଚେଷ୍ଟା କରୁ। ସବୁ କ୍ଷେତ୍ରରେ ନିଜକୁ ବିଚଳିତ ନ କରି ବାକ୍ୟ ଉପରେ ଆଧାରିତ ହେଇ ନିଜର ବିଶ୍ୱାସକୁ ଦୃଢ଼ କରି ବଢ଼ିବା ପାଇଁ ଚେଷ୍ଟା କରୁ। ପ୍ରଭୁ ଏ ବାକ୍ୟରେ ଆପଣମାନଙ୍କୁ ନିଷ୍ଠା ଜାତ କରାନ୍ତୁ, ଆଶୀର୍ବାଦ କରାନ୍ତୁ ଏବଂ ଖ୍ରୀଷ୍ଟିଆନ ଜୀବନରେ ଜାଗ୍ରତ ହୋଇ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆମେନ୍।